ଗତ ରବିବାର ଦିନ କଟକ ଭରସା ପରିବାରର ପ୍ରମୁଖ ସ୍ମୃତି ସାହୁ ତାଙ୍କ ଶୁଭ ଜନ୍ମଦିନଟିକୁ ଚୌଦ୍ୱାର ସ୍ୱାଗତିକା ବୃଦ୍ଧାଶ୍ରମରେ ପାଳନ କରିଥିଲେ। ଆଶ୍ରମରେ ଥିବା 30 ଜଣ ଅନ୍ତେବାସୀଙ୍କ ରୋଟାରୀ ଚକ୍ଷୁ ହସ୍ପିଟାଲ ସହଯୋଗରେ ମାଗଣା ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ଆଖପାଖରୁ 20 ଜଣ ଚକ୍ଷୁ ପରୀକ୍ଷା କରିଥିଲେ। ତନ୍ମଧ୍ୟରୁ 5 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ସ୍ଥିର ହୋଇଥିବା ବେଳେ 2 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ନିଆଯାଇଥିଲା। ଅନ୍ୟ 3 ଜଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହେଲା ପରେ ତାଙ୍କୁ ଅସ୍ତ୍ରୋପଚାର ପାଇଁ ନିଆଯିବ।
ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭରସା ପରିବାରର ପ୍ରମୁଖ କଟକର ସ୍ମୃତି ସାହୁ।
ଆଜି ଏ ଯେଉଁ ଭରସା ପରିବାର ତରଫରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା, ଚକ୍ଷୁଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଆଶ୍ରମ ନାଁ ହେଉଛି ସ୍ୱାଗତିକା ବୃଦ୍ଧାଶ୍ରମ ଚୌଦ୍ୱାରରେ। ତ ଆପଣଙ୍କ ମନରେ କାହିଁକି ଆସିଲା ଯେ ଆଜି ଗୋଟେ ଚକ୍ଷୁଦାନ ଶିବିର ମୁଁ ଆୟୋଜନ କରିବି?
ଆଜି ଆକ୍ଚୁଆଲି ମୋର ଜନ୍ମଦିନ। ମୁଁ ସେଇଟା ଭାବିଲି ଯେ ଏଇ ଜନ୍ମଦିନରେ ଯେତେବେଳେ ଆମେ ଛୋଟ ଥିଲୁ, ଆମ ବାପା ମା ମାନେ ଆମର ଯେତେବେଳେ ମା ସେତେବେଳେ କ'ଣ କରେ ନା କ୍ଷୀରି ପିଠା କରିକି ଘରେ ପୂଜା କରେ ଯେ ମୋ ଛୁଆର ଆଜି ଜନ୍ମଦିନ, ସେ ବହୁତ ଖୁସି ହୁଏ। ତ ମୁଁ ସେଇଟା ଚାହିଁଲି ଏଇଠି ଯେଉଁ ବାବା ମା ମାନେ ଅଛନ୍ତି ତାଙ୍କ ଗହଣରେ ଆଜି ମୁଁ କରିବା ପାଇଁ। ତ କାହିଁକି ନା ସେମାନେ ଯେତେବେଳେ ପିଲାମାନେ ବଡ଼ ହେଇଯାଉଛନ୍ତି, ସେମାନେ ନିଜ ଗୋଡ଼ରେ ଯେତେବେଳେ ନିଜେ ଠିଆ ହେଉଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଗୋଟେ ହୋଟେଲ କି ସାଙ୍ଗସାଥି ସେମାନଙ୍କୁ ନେଇକି କରିବୁ, ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ତ ଆଜି ସେଇ ବାପା ମାଆଙ୍କୁ ଭୁଲି ଯାଇଛନ୍ତି ବୋଲି ବାପା ମା ମାନେ ଆସିକି ବୃଦ୍ଧାଶ୍ରମରେ ଅଛନ୍ତି। ଯଦି ଆମେ ସେମାନଙ୍କୁ ଟିକେ ବି ଗୁରୁତ୍ୱ ଦେଇଥାନ୍ତେ, ବାପା ମାଆଙ୍କ କଥା ଭାବିଥାନ୍ତେ, ସେମାନେ କେତେ ଛୋଟରୁ ଆମକୁ କେମିତି ମଣିଷ କରିଛନ୍ତି, ଆଜି ବଡ଼ କରିଛନ୍ତି, ଆଜି ତାଙ୍କ ପାଇଁ ଆମେ ଏଠି ଠିଆ ହେଇଛୁ। ଯଦି ସେ ସେଇଟା ଭାବିଥାନ୍ତେ, ଆଜି ବାପା ମା ମାନେ ଏଇ ବୃଦ୍ଧାଶ୍ରମରେ ଆସିନଥାନ୍ତେ କି ବୃଦ୍ଧାଶ୍ରମ ନଥାନ୍ତା। ତ ସେଇ ଖୁସି ମାନେ ତାଙ୍କ ଗହଣରେ ଟିକେ ଖୁସି ମନେଇବା ପାଇଁ ମୁଁ ତାଙ୍କ ପାଇଁ ଟିକେ ଖାଇବା ପିଇବାର ଆୟୋଜନ କଲି। ଆଉ ତାଙ୍କର ସେ ଯେହେତୁ ବାହାରକୁ ଯାଇପାରିବେନି, ସେ ଚାଲି ପାରୁନାହାନ୍ତି, ତାଙ୍କର ଟିକେ ଆଖି ପରୀକ୍ଷା କରିବା ପାଇଁ ତ ମୁଁ ସେଇ ବ୍ୟବସ୍ଥାଟା ଏଠି ମାଗଣା ଚକ୍ଷୁ ଚିକିତ୍ସା ଆୟୋଜନ କଲି।
ଧନ୍ୟବାଦ।
ଭରସା ପରିବାର କଟକ ଶାଖାର ମୁଖ୍ୟ ସ୍ମୃତି ସାହୁ, ଦେବାନନ୍ଦ ଦାସ, ଯଶୋବନ୍ତ ମହାନ୍ତି, ସ୍ୱାଗତିକା ସାହୁ, ରାକେଶ ସାହୁ, ପ୍ରଭାସିନୀ ବେହେରା, ଉର୍ମିଳା ବେହେରା, ସୋନାଲି ପ୍ରିୟଦର୍ଶିନୀ ସାହୁ, ବିକାଶ ଗିରି, ବିଏଚ୍ଆର୍ସିର ପ୍ରେସିଡେଣ୍ଟ ପ୍ରସନ୍ନ କୁମାର ଗୁରୁ, ସନ୍ଦୀପ ବିଶ୍ୱାଳ, ବିବେକାନନ୍ଦ ଦଳାଇ ଆଦି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ତ ଆଜି ତମ ମାଆଙ୍କର ହେଉଛି ଜନ୍ମଦିନ।
ଆଜ୍ଞା।
ମାଆଙ୍କ ଜନ୍ମଦିନରେ ମା ଆଜି ବୃଦ୍ଧାଶ୍ରମ ଆସି ଏଠି ସବୁ ଯେଉଁ ମା ଆଉ ବାପାମାନେ ସବୁ ଥିଲେ, ସମସ୍ତଙ୍କର ଚକ୍ଷୁ ଶିବିର କରିବା ସହିତ ତାଙ୍କୁ ମଧ୍ୟ ଅନ୍ନଦାନ କରିଛନ୍ତି। ତ ତମେ ତାଙ୍କ ଝିଅ, କେଉଁଥିରେ ପଢ଼ୁଛ?
ନବମ।
ନବମରେ ପାଠ ପଢ଼ୁଛ। କ'ଣ କହିବ ମାଆଙ୍କର ଏ କାମ ପାଇଁ?
ମୋ ମାମା ପାଇଁ ତ ମୁଁ ଗର୍ବିତ। ବୃଦ୍ଧାଶ୍ରମରେ ଯେଉଁ ବାପା ମା ମାନେ ଆସିକି ଅଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିକି ଅଛନ୍ତି, ପିଲାମାନଙ୍କୁ ଛାଡ଼ି ନୁହଁ, ପିଲାମାନେ ସେମାନଙ୍କୁ ଛାଡ଼ି ଦେଇଛନ୍ତି। ସେହି ସ୍ଥାନରେ ଆସି ମୋ ମା ଯାହାକୁ ସାହାଯ୍ୟ କରିଛି, ମୁଁ ସେଇଥିପାଇଁ ବହୁତ ଗର୍ବିତ। ତ ଆମେ ଏହା ସଚେତନ ହେବା କି ଆଗକୁ ଏ ବୃଦ୍ଧାଶ୍ରମ କିପରି ବନ୍ଦ ହେବ। ବନ୍ଦ ହେବ ଅର୍ଥ ଏହା ନୁହେଁ କି ଆମେମାନେ ନିଜ ବାପା ମାଆଙ୍କୁ ତ୍ୟାଗ କରିଦେବା। ବାପା ମା ଆମକୁ ଜନ୍ମ ଦେଇଛନ୍ତି, ସେମାନେ ଆମକୁ ଜନ୍ମ ଦେଇଛନ୍ତି ସତ, କିନ୍ତୁ ଆମେ ତାଙ୍କୁ ଛାଡ଼ିଦେବା ନାହିଁ। ଯାହାଫଳରେ ଆମ ବାପା ମାଆଙ୍କୁ ଆମକୁ ଯେମିତି ଛୋଟବେଳୁ ଆମ ବାପା ମା ପାଳିଛନ୍ତି, ବଡ଼ ହେଲେ ସେମାନେ ବି ବୃଦ୍ଧ ହେବେ, ଆମେମାନେ ସେମାନଙ୍କୁ ପାଳିବା, ଯାହାଫଳରେ ବୃଦ୍ଧାଶ୍ରମକୁ ଆଉ କେହି ବାପା ମା ଆସିପାରିବେ ନାହିଁ।
ତ କୁନି ପିଲା ହିସାବରେ ଗୋଟେ ଶ୍ଲୋକ ତମେ ଗାଅ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं, धर्म संस्थापनार्थाय सम्भवामि युगे युगे।
ଜୟ ଜଗନ୍ନାଥ। ମୁଁ ଦିଲୀପ କୁମାର ସାହୁ, SCB ମେଡ଼ିକାଲର ପୂର୍ବତନ ପରାମର୍ଶଦାତା। ଆଜି ଚୌଦ୍ୱାରଠାରେ ସ୍ୱାଗତିକା ବୃଦ୍ଧାଶ୍ରମ ତରଫରୁ ବୃଦ୍ଧାଶ୍ରମରେ ଆଜି ଏକ ନିଆରା ଭାବରେ ମାଗଣା ଚକ୍ଷୁ ପରୀକ୍ଷା ହେଇଥିଲା। ଭରସା ପରିବାର ଯିଏକି ତାର କଟକର ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ସମାଜସେବୀ ଆମର ସ୍ମୃତି ରେଖା ସାହୁ, ତାଙ୍କର ଅଧ୍ୟକ୍ଷତାରେ ତାଙ୍କର ଜନ୍ମ 36ତମ ଜନ୍ମ ବାର୍ଷିକ ଉତ୍ସବରେ ଆଜି ଚୌଦ୍ୱାରଠାରେ ଯେଉଁ ସ୍ୱାଗତିକା ବୃଦ୍ଧାଶ୍ରମରେ ଏକ ନିଆରା ଭାବରେ ଜନ୍ମଦିନ ପାଳିଛନ୍ତି ଏବଂ ଏଠି 35ରୁ ଉର୍ଦ୍ଧ୍ୱ ବୃଦ୍ଧାଶ୍ରମର ସମସ୍ତଙ୍କୁ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିରଟି ହେଇଥିଲା ଏବଂ ତାଙ୍କର ଯେଉଁ ମୋତିଆ ବିନ୍ଦୁ ଠାରୁ ଆରମ୍ଭ କରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆଜି ଏଇଠାରେ ହେଇଥିଲା ଏବଂ ଆଜି ଖରାବେଳରେ ଆଜି ତାଙ୍କର ଭୋଜନର ଆୟୋଜନ ମଧ୍ୟ ହେଇଥିଲା। ଯାହା ହଉ, ଧନ୍ୟବାଦ ଆମର ସ୍ମୃତିରେଖା ସାହୁଙ୍କୁ, ଯେଉଁଟା ଭରସା ପରିବାର ତରଫରୁ ସେ ଆଜି ଯେଉଁ ଏଇ ସ୍ୱାଗତିକା ବୃଦ୍ଧାଶ୍ରମରେ ଏଇ ଯେଉଁ ନିଆରା ଭାବରେ ଆଜି ତାଙ୍କର ଜନ୍ମଦିନଟାକୁ ପାଳନ କରୁଛନ୍ତି। ମୁଁ କୃତଜ୍ଞତା, ଧନ୍ୟବାଦ, ତାଙ୍କର ଆରୋଗ୍ୟ କାମନା କରୁଛି ଏବଂ ସେ ଦୀର୍ଘାୟୁ ହୁଅନ୍ତୁ। ଏମିତି ସବୁ ବର୍ଷ ତାଙ୍କର ଜନ୍ମଦିନଟି ଏଇ ଯାହାର କେହି ନାହିଁ, ରଖେ ହରିତ ମାରେ କିଏ, ଆଜି ସେଇମାନଙ୍କ ପାଖରେ ସେ ପହଞ୍ଚିକିରି ଏଭଳି ନିଆରା ଭାବରେ କାର୍ଯ୍ୟକ୍ରମଟି କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ରହିଲି, ଜୟ ଜଗନ୍ନାଥ।
ସଫଳତାର ସହ ଶିବିର ସମ୍ପାଦିତ ହେବା ପରେ ଅନ୍ତେବାସୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏତାଦୃଶ କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲର ପୂର୍ବତନ ପରାମର୍ଶଦାତା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ଉପସ୍ଥିତ ହୋଇ ସାମାଜିକ କର୍ମୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁରୂପ ଭାବେ ସ୍ୱାଗତିକା ବୃଦ୍ଧାଶ୍ରମର ମୁଖ୍ୟ ଦେବେନ୍ଦ୍ର ଭାଇ କୃତଜ୍ଞତା ଜ୍ଞାପନ ପୂର୍ବକ ଆନ୍ତରିକ ସାଧୁବାଦ ଜଣାଇଥିଲେ।
ଭାଇ, କ'ଣ କହିବେ? ଆପଣଙ୍କୁ ଆମେ ଫେସବୁକ୍ କଥା କହିବା, ଗଣମାଧ୍ୟମ କଥା କହିବା, ସେବା କ୍ଷେତ୍ରରେ ଆମେ ଆପଣଙ୍କୁ ବିଭିନ୍ନ ଜାଗାରେ ଦେଖିଛୁ ଏବଂ ଆମେ ମଧ୍ୟ ତାର ଉପକାର ମଧ୍ୟ ଉପଲବ୍ଧ କରିଛୁ। ଆଜି ଯେଉଁ ଆପଣ ଆସିଛନ୍ତି ବୃଦ୍ଧାଶ୍ରମକୁ, ଚକ୍ଷୁ ଶିବିରକୁ ଆସିଛନ୍ତି, କ'ଣ କହିବେ ଆପଣ?
ଶୁଣନ୍ତୁ, ବୃଦ୍ଧାଶ୍ରମ ଯେଉଁଟା ଆମେ କହୁଛେ, ସେଇଟା ସବୁ ଆମ କାର୍ଯ୍ୟକଳାପର ଗୋଟେ ହେଉଛି ଅଂଶ ବିଶେଷ। ଆମରି ଭଳିଆ କିଛି ପିଲା ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ବୋହୂ ଅଛନ୍ତି, ଯେଉଁମାନେ ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା' ହୁଅନ୍ତୁ, ତାଙ୍କୁ ନ ପଚାରି ଅଣଦେଖା କରିବା ଫଳରେ ଏ ବୃଦ୍ଧାଶ୍ରମର ସୃଷ୍ଟି। ଯଦି ଆମେମାନେ ସଚେତନ ହେବା, ତାହେଲେ ବୃଦ୍ଧାଶ୍ରମ ସୃଷ୍ଟି ହେବ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଆମେମାନେ ଯେତେବେଳେ ସମାଜ ସେବା କରୁଛେ, ସମାଜର ଅବହେଳିତ ଲୋକଙ୍କୁ ଦେଖୁଛେ, ଅନ୍ୟମାନଙ୍କୁ ଦେଖୁଛେ, ତେଣୁ ଆମମାନଙ୍କର ଏମାନଙ୍କ କଥା ମନେ ପଡ଼ୁଛି ଯେ ସମୟର ସ୍ରୋତରେ ଏମାନେ ଚାଲିପାରୁନାହାନ୍ତି। ତେଣୁ ଆମେ ବେଳେବେଳେ ଇଚ୍ଛା କରୁ ଯେ ଏମାନଙ୍କ ସହିତ କିଛି ସମୟ ବିତେଇଦେଲେ ହୁଏତ ଆମ ଆତ୍ମଶାନ୍ତି ମିଳିବ। ଆଉ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ନେଲେ ୟାଙ୍କର ଦେହ ହଉ, ଭଲ ମନ୍ଦ ହଉ, ୟାଙ୍କର ଭଲ ବିଚାର ବୁଝିବା, ଭଲ ମନ୍ଦ ବୁଝିବା, ଖାଦ୍ୟ ପ୍ରଣାଳୀ ବୁଝିବା, ଟିକେ ଆନନ୍ଦ ଲାଗେ। ତେଣୁ ଏଇଟା ହେଉଛି ଗୋଟେ ସମାଜସେବୀର ଧର୍ମ। ତେଣୁ ଏ ମଝିରେ ମଝିରେ ଆମେ ସବୁ ଆସୁ। ଆଉ ସ୍ମୃତି ଆଜି ଏ ଯେଉଁ ଅନୁଷ୍ଠାନକୁ ଆସିକି ଏସବୁ କରିଛି, ତାକୁ ମୁଁ ହୃଦୟରୁ କୃତଜ୍ଞତା ଦେଉଛି। ଆଉ ଜନ୍ମଦିନ ସମସ୍ତଙ୍କର ହୁଏ, କିନ୍ତୁ ସମସ୍ତେ ବୃଦ୍ଧାଶ୍ରମରେ ପାଳନ କରନ୍ତିନି। କିଏ ପଳେଇଯାଆନ୍ତି ପଞ୍ଚତାରକା ହୋଟେଲକୁ, କିମ୍ବା କିଏ ପଳେଇଯାଆନ୍ତି କେଉଁଠି ବାହାରକୁ। କିନ୍ତୁ ଆଶ୍ରମକୁ ସେଇମାନେ ଆସନ୍ତି ଯେଉଁମାନଙ୍କର ବାପାମାନଙ୍କର କାର୍ଯ୍ୟକଳାପ ଠିକ୍ ଥାଏ, ଯେଉଁମାନଙ୍କର ବାପାମାନଙ୍କର କର୍ମ ଧର୍ମ ସବୁ ଠିକ୍ ଥାଏ, ତାଙ୍କ ପିଲା ଏଇସବୁ ଜାଗାକୁ ଆସନ୍ତି। ତେଣୁ ଭାଗବତରେ ଗୋଟିଏ ପଦ ଲେଖା ହେଇଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ବାପ ମାଙ୍କ ସଙ୍ଗମ କାଳେ ବିହି ଯା ଲେଖଇ କପାଳେ। ତେଣୁ ଯେଉଁମାନେ ଆସନ୍ତି ସେମାନଙ୍କ ବାପ ମା ହିଁ ମହାନ, ପିଲା ଯାହା ହୁଅନ୍ତୁ ନା କାହିଁକି। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଏ ବୃଦ୍ଧାଶ୍ରମକୁ ବାପା ମାଙ୍କୁ ଛାଡ଼ିବା ପରିବର୍ତ୍ତେ ତାଙ୍କର ସେବା କରନ୍ତୁ। ସମାଜରୁ ବୃଦ୍ଧାଶ୍ରମ କେମିତି ସବୁଦିନ ପାଇଁ ବିଲୁପ୍ତ ହେବ, ତା ଚିନ୍ତାଧାରାରେ ନିଜକୁ ଅଗ୍ରଣୀ କରନ୍ତୁ।
ସ୍ୱାଗତିକା ବୃଦ୍ଧାଶ୍ରମ ଆପଣ ଦାୟିତ୍ୱ ନେଇଛନ୍ତି ଏବଂ ବୃଦ୍ଧାଶ୍ରମରେ ଅନେକ ବୃଦ୍ଧମାନଙ୍କୁ ରଖିକିରି ତାଙ୍କର ଉଚିତ ଭାବରେ ତତ୍ତ୍ୱାବଧାନ ଆପଣ ନେଉଛନ୍ତି। ଆଜି ଏଇ ଯେଉଁ ଜନ୍ମଦିନ ଅବସରରେ ଆପଣଙ୍କର ଏ ଗୋଟେ ଚକ୍ଷୁଦାନ ଶିବିର ମଧ୍ୟ ହେଇଥିଲା, କ'ଣ କହିବେ ତା ଉପରେ?
ସ୍ୱାଗତିକା ଥିଲା ମୋର ଝିଅ, 13 ବର୍ଷର ହେଇଥିଲା, ସେ ଏକ୍ସପାୟାର କରିଗଲା। ତାକୁ ନ ଭୁଲିବାକୁ ମୁଁ ମୋର ଗୋଟିଏ ଝିଅ ଯାଇକି ମୁଁ କେମିତି ତା ବଦଳରେ 500 5000 ଝିଅ ପାଇବି, ସେ ଥିଲା ମୋର ଚେଷ୍ଟା। ତାର ଗୁଣ ଥିଲା, ସେ ଗରିବ ଲୋକଙ୍କୁ ଭଲ ପାଉଥିଲା। ଗରିବ ଲୋକମାନେ ନେଇକି ଯେଉଁ ଖାଇବା ପାଉନଥିଲେ ପଶୁପକ୍ଷୀ, ତାକୁ ନେଇ ଖାଉଥିଲେ। ଗରିବ ଲୋକମାନଙ୍କୁ ନେଇ ଖାଦ୍ୟ ଲୁଚେଇକି ଦେଉଥିଲା। ତା ନିଜ ଖାଦ୍ୟ ପକେଟ୍ ମନିରୁ ନେଇକି ଖର୍ଚ୍ଚ କରି ସିଏ ନେଇ ଦେଉଥିଲା। ତେଣୁ ତାରି କଥାକୁ, ତାରି ସ୍ମୃତିକୁ ମୁଁ ମନେ ରଖିବି ବୋଲି ସବୁଦିନ ପାଇଁ ତାରି ନାଁରେ ଗଢ଼ି ଉଠିଥିଲି ସ୍ୱାଗତିକା ବୃଦ୍ଧାଶ୍ରମ। ଫାଷ୍ଟ ଆରମ୍ଭ କରିଥିଲି ସ୍ୱାଗତିକା ଫାଉଣ୍ଡେସନ। କରୋନା ଟାଇମ୍ ନଭେମ୍ବର 25, 2020ରୁ ଆରମ୍ଭ ହୋଇଥିଲା। ଏବେ ଆରମ୍ଭ କଲି ମାର୍ଚ୍ଚ 18, 2023ରେ ଆରମ୍ଭ କଲି ବୃଦ୍ଧାଶ୍ରମ। ଏଇ ସ୍ୱାଗତିକା ଫାଉଣ୍ଡେସନର କାମ ଥିଲା ଭୋକିଲା ପେଟକୁ ଖୋଜି ଖୋଜି ଦାନା ଦେବା। କରୋନା ଟାଇମ୍ରେ ସେତେବେଳେ ମୁଁ ଦେଇଥିଲି 52 ଜଣଙ୍କୁ ଖାଦ୍ୟ ହୋମ୍ ଡେଲିଭରି ଦେଉଥିଲି। ତାପରେ କିଛି ଦିନ ପରେ ମାର୍ଚ୍ଚ 18, 2023ରେ ଆରମ୍ଭ କଲି ସ୍ୱାଗତିକା ବୃଦ୍ଧାଶ୍ରମ, ଯେଉଁଠିକି 15 ଜଣ ବୁଢ଼ାବୁଢ଼ୀ ରଖି ବା ଆମର ବୟସ୍କ ବାପା ମା' ରଖି ସେମାନଙ୍କ ସେବା କରୁଥିଲି। ଆଉ ଆଜି ପର୍ଯ୍ୟନ୍ତ ସେ ସେବା ଚାଲିଛି। ଆଜିକା ଦିନରେ ମୋର 20 ଜଣ ଅନ୍ତେବାସୀ ଅଛନ୍ତି ଆଉ ସବୁଦିନ ସେବା ଚାଲିଛି।
ଏଇ ଯେଉଁ ବୃଦ୍ଧାଶ୍ରମ ଆପଣ ଆରମ୍ଭ କଲେ, ମନରେ ଚିନ୍ତା କଲେ ଝିଅର ସ୍ମୃତିକୁ ରଖିବା ପାଇଁ ସ୍ୱାଗତିକା ନାଁ ଦେଲେ, ଯେଉଁ ଆଶ୍ରମଟି ପ୍ରଥମେ ଆରମ୍ଭ କଲେ, ଏଇ କେତେ କଣ୍ଟା ଥିଲା ଏ ଆଶ୍ରମ ଆରମ୍ଭ କଲାବେଳେ, ବାଧାବିଘ୍ନ କ'ଣ ଥିଲା?
ପ୍ରତି ପଦକ୍ଷେପରେ କଣ୍ଟା ଥିଲା। ଆର୍ଥିକ ହଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ କଣ୍ଟା ଥିଲା। ସେ କଣ୍ଟାକୁ ମୁଁ ଭ୍ରୂକ୍ଷେପ ନ କରି ମୋର ବଞ୍ଚିବାର ରାହା ଚେଞ୍ଜ କରିଦେଇଥିଲି। ସେଇଦିନରୁ ବଞ୍ଚିଥିଲି ଦୁନିଆ ପାଇଁ। ଏବଂ ମୁଁ ପାଠ ପଢ଼ିଲା ବେଳେ ଗୋଟେ ଶିଖିଥିଲି, ମଣିଷ ଆଉ ପଶୁ ଭିତରେ ତଫାତ୍ କ'ଣ। ମଣିଷ ବଞ୍ଚେ ତାର ପରିବେଶକୁ ନେଇ। ଆଜିକା ସମୟରେ ବହୁତ ଲୋକ ନିଜ ପରିବାର ଛାଡ଼ି, ନିଜ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଛାଡ଼ି ସିଏ ଆଉ ସମାଜକୁ କେହି ଦେଖୁନାହାନ୍ତି। କିନ୍ତୁ ମୋର ଚେଷ୍ଟା ଥିଲା ମୁଁ ବଞ୍ଚିବି ଏବଂ ମୋର ସମାଜ ବଞ୍ଚିବ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 500ରୁ 600 ଜୀବଜନ୍ତୁ ମଧ୍ୟ ଖାଇବାକୁ ଦିଏ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।